ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ସହରର ଡିଏଭି ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ବିଦ୍ୟାଳୟରେ ବିନା କାଗଜପତ୍ର, ବିନା ଡ୍ରାଇଭିଂ ଲାଇସେନ୍ସ ତଥା ଉକ୍ତ ସ୍କୁଲର ବ୍ୟବହୃତ ଗାଡ଼ିଗୁଡ଼ିକ ଅତ୍ୟନ୍ତ ଅବ୍ୟବହୃତ ଅବସ୍ଥାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳି ବସ୍ଗୁଡ଼ିକ ବ୍ୟବହାର କରାଯିବା ଅଭିଯୋଗ ନେଇ ପରିବହନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ସେହି ଚଢ଼ାଉ ସହ କିଛି ବସ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରାନଯିବା ସରକାରୀ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପରିତାପର ବିଷୟ ଯେ ଟିଟଲାଗଡ଼ର ପୂର୍ବତନ ବିଧାୟିକା ତଥା ପରିବହନ ମନ୍ତ୍ରୀଙ୍କୁ ଉକ୍ତ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତାଙ୍କୁ ଜଣେଇ ତଥା 5 ଲକ୍ଷ ଟଙ୍କା ଦେଇ ଘଟଣାକୁ ଚପେଇ ଦେଇଥିଲେ, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହ ଅନେକ ଅଭିଭାବକ ନିଜ ଶିଶୁଙ୍କୁ ଅନ୍ୟ ସ୍କୁଲରେ ନାଁ ଲେଖାଇଥିଲେ। ଉକ୍ତ ଅସିଦ୍ଧ ଘୋଷଣା କରାଯାଇଥିବା ବସ୍ ଯାହାକି କବାଡ଼ି ଦରରେ ବିକ୍ରି କରାଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଆଇନର ଖିଲାପ ଖୁଲମ ଖୁଲା କରାଯାଇ ବ୍ୟବହୃତ ହେଉଛି। ମୋଟା ଅଙ୍କର ମାସିକ ଫିସ୍ ଆଦାୟ କରିବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ନୂଆ ବସ୍ ଅଣାଯିବ କହି ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ନୂଆ ବସ୍ର ଦେଖା ନାହିଁ। ଏନେଇ ଉକ୍ତ ବିଦ୍ୟାଳୟ ପ୍ରିନ୍ସିପାଲ ବା ପ୍ରଧାନ ଶିକ୍ଷକଙ୍କୁ ଆମେ ସାକ୍ଷାତ କରି ତାଙ୍କ ମତ ନେଇଥିବା ବେଳେ ସେ ମାତ୍ର 2 ମାସ ହେଉଛି ଯୋଗଦାନ କରିଥିବା ଓ ବରଗଡ଼ରୁ ସବୁ ବସ୍ ଶୀଘ୍ର ଆସିବ ବୋଲି ପ୍ରକାଶ କରିବା ସହ ତାଙ୍କ ମୋବାଇଲରେ ଉକ୍ତ ବସ୍ କିଣା ନେଇ ଦେଖେଇଥିଲେ। ସେ ମୋତେ ମାତ୍ର ଦିନେ 2 ଦିନ ସମୟ ଦିଅନ୍ତୁ, ଯେହେତୁ ମୁଁ ନୂଆ, ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି ବୋଲି ଆଶା ପ୍ରକାଶ କରିଥିଲେ। ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ହଜାର ହଜାର ଟଙ୍କା ଆଦାୟ କରିବା ସତ୍ତ୍ୱେ ଏଭଳି କୁନି କୁନି ଶିଶୁଙ୍କ ଜୀବନ ସହ ଖେଳ ଖେଳିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।